ଜାସ୍ମିନ୍, ତମେ ତାହେଲେ ସବୁ ସତ ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ, ମୁଁ ତମକୁ ବାହା ହେବାକୁ ଚାହୁଁନଥିଲି, ହେଲେ ଦୃଷ୍ଟି ମତେ ଏଇ ବାହାଘର ପାଇଁ ରାଜି କରେଇଥିଲେ। ହଁ ଜାସ୍ମିନ୍, ଦୃଷ୍ଟି ବାଧ୍ୟ କରି ମତେ ଏଇ ବାହାଘର ପାଇଁ ରାଜି କରେଇଥିଲେ। ହେଲେ ତାଙ୍କର ଏଥିରେ କିଛି ବି ସ୍ୱାର୍ଥ ନଥିଲା, ସେ ତ ବାସ୍ ଗୁରୁଜୀଙ୍କ ଆଦେଶ ପାଳନ କରୁଥିଲେ। କାହିଁକି ନା ଗୁରୁଜୀଙ୍କ କଥା ମାନି ବାହା ହେଲେ ମୋର ମଙ୍ଗଳ ହବ। ଆଉ ଯୋଉ ଝିଅକୁ ତମେ ମାନେ ମୂର୍ଖ ଗାଉଁଲି ବୋଲି କହୁଛ, ସେ ଝିଅ ନିଜ ଭବିଷ୍ୟତ କଥା ଚିନ୍ତା ନ କରି କେବଳ ମୋ ଭଲ ପାଇଁ ମତେ ଦ୍ୱିତୀୟ ବାହାଘର ପାଇଁ ରାଜି କରେଇଥିଲେ। ହେଲେ ମୁଁ ତ ତାଙ୍କୁ ବହୁତ ମନା କରିଥିଲି, ହେଲେ ଦୃଷ୍ଟି ମୋ କଥା ଶୁଣିଲେନି। ସେ ମତେ ଆସି କହିଲେ ଯେ ସେ ମୋ ପାଇଁ କିଛି ବି କରିପାରିବେ, ମୋ ପାଇଁ ସବୁ କିଛି ସହିପାରିବେ, ଯଦି ଦରକାର ପଡ଼ିବ ତାହେଲେ ମୋ ପାଇଁ ନିଜ ଜୀବନ ଦବାକୁ ବି ପଛେଇବେନି। ଏବେ କୁହ ଜାସ୍ମିନ୍, ଏବେ କୁହ ଜାସ୍ମିନ୍, ତମେ କଣ ମୋ ଭଲ ପାଇଁ ନିଜ ଜୀବନ ଦେଇପାରିବ?
ମୁଁ ଦିବ୍ୟଙ୍କ ପାଇଁ ଜୀବନ ଦେବି? ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। ତା ଛଡ଼ା ମୁଁ ଏଠିକି ଜୀବନ ଦବାକୁ ନୁହଁ, ବରଂ ଜୀବନ ନେଇ ସମ୍ପତ୍ତି ନିଜ ନାଁରେ କରିବାକୁ ଆସିଛି। ହେଲେ ଏ କଥା ତ ମୁଁ କାହାକୁ କହିପାରିବିନି। ତାହେଲେ ଏବେ ଦିବ୍ୟକୁ କ'ଣ କହି ବୁଝେଇବି?
କୁହ ଜାସ୍ମିନ୍, ଆଜି ଯଦି ମୋ ମୁଣ୍ଡ ଉପରେ ଝୁମର ଗଳି ପଡେ ତାହେଲେ କଣ ନିଜ ଜୀବନ କଥା ଚିନ୍ତା ନ କରି ମୋ ରକ୍ଷା କରିପାରିବ? କୁହ। ମୋ ଆଡକୁ ଆସୁଥିବା କାଚ ବୋତଲ ଆଘାତକୁ ନିଜ ମୁଣ୍ଡରେ ନେଇପାରିବ? କୁହ ଜାସ୍ମିନ୍। ତମେ କଣ ଏମିତି ମଣିଷ କୋଉଠି ଦେଖିଛ ଯେ କି ନିଜ ସ୍ୱାର୍ଥ କଥା ଚିନ୍ତା ନ କରି ସବୁବେଳେ ଅନ୍ୟର ଭଲ ପାଇଁ ଏତେ ସବୁ କାମ କରିବେ? ମୁଁ ଦେଖିଛି ଜାସ୍ମିନ୍, ଆଉ ଯିଏ ମୋ ପାଇଁ ଏତେ ସବୁ କରିଛନ୍ତି ତାଙ୍କୁ ମୁଁ ଭଗବାନ ବୋଲି ସମ୍ବୋଧନ କରି କଣ କିଛି ଭୁଲ କରିଛି?
ବହୁତ ହେଇଗଲା ଦିବ୍ୟ, ତୁ ଦୃଷ୍ଟି ବିଷୟରେ ଯାହା ଭାବୁଛୁ ଭାବ, ମୋର ତାକୁ ଚିହ୍ନିବାରେ କିଛି ବାକି ନାହିଁ। ସେ ଗୋଟେ ବହୁତ ଚାଲାକ ଆଉ କପଟି ଝିଅ। ଯଦି ତୋର ଆଉ ଜାସ୍ମିନର ସେ ବାହାଘର କରିବା ପାଇଁ ଚାହୁଁଥିଲା, ତାହେଲେ ସବୁ କର୍ମରେ ସେ ଅମଙ୍ଗଳ କରିବାକୁ କାହିଁ ଚେଷ୍ଟା କରୁଥିଲା? ଆଉ ବାହାଘର ମଣ୍ଡପ ଉପରେ ପୋଲିସ ଡକେଇ ସେ ଜାସ୍ମିନ ଉପରେ ମିଛ ଦୋଷ ଲଦିବା ପାଇଁ କାହିଁ ଚେଷ୍ଟା କରୁଥିଲା? କହ ଦିବ୍ୟ, ଉତ୍ତର ଦେ।
ଯଦି ମିଛ ଦୋଷ ଲଗେଇଥିବାରୁ ତମେ ମାନେ ଦୃଷ୍ଟିଙ୍କୁ ଚାଲାକ ଓ କପଟି ବୋଲି କହୁଛ, ତାହେଲେ ତ ତମେ ମାନେ ବି କିଛି କମ ଚାଲାକ ଓ କପଟି ନୁହଁ।
ସତ କହ, ତୁ ଅସଲରେ କଣ କରିବାକୁ ଚାହୁଁଛୁ?
ମତେ ବି ସେଇଆ ଲାଗୁଛି, ଏ ନିଶ୍ଚୟ କିଛି ଗୋଟେ କରିବାକୁ ଚେଷ୍ଟା କରୁଛି, ନହେଲେ ସାର୍ଙ୍କୁ ବାରମ୍ବାର ଏମିତି କଥା କାହିଁ କହିଥାନ୍ତା? ସତ କହ, ତୁ କିଏ? ସାର୍ଙ୍କୁ ଏସବୁ କଥା କାହିଁକି ବାରମ୍ବାର କହୁଥିଲୁ? ଆଉ ହାଜତ ଭିତରକୁ କିଏ ଆସିବ ସେ କଥା ତତେ କେମିତି ଜଣା ପଡ଼ିଲା? ଆଉ ଯଦି ଭବିଷ୍ୟତ ଦେଖିପାରୁଛୁ ତାହେଲେ ଆମ ଭବିଷ୍ୟତ କଥା ଟିକେ କହ।
କହ, ଆମେ ଏଠୁ କେବେ ବାହାରିବୁ? କହିବୁ ନା ଆମେ ଦି ଚାପୁଡ଼ା ଲଗେଇବି?
ଦୃଷ୍ଟି,
କାହିଁକି ଦୃଷ୍ଟି, ଯୋଉଠି ତମ କାମକୁ ପ୍ରଶଂସା କରିବା ତ ଦୂରର କଥା, କେହି ତା ମୂଲ୍ୟ ବି ବୁଝୁନାହାନ୍ତି, ସେଠି ତମେ ସମସ୍ତଙ୍କ ପାଇଁ ବଳିଦାନ କାହିଁକି ଦଉଛ? କେବଳ ତମେ ନୁହଁ, ମା ବି ଏଇଆ ହିଁ କରୁଥିଲେ। କେବେ ବି ନିଜ ସ୍ୱାର୍ଥ କଥା ଚିନ୍ତା ନ କରି ସବୁବେଳେ ଅନ୍ୟର ଭଲ ପାଇଁ କାମ କରୁଥିଲେ। ହେଲେ ମୁଁ ତ ମାକୁ ହରେଇ ସାରିଛି, କିନ୍ତୁ ତମକୁ କେବେ ବି ନିଜ ଜୀବନରୁ ଅଲଗା ହବାକୁ ଦେବିନି। ତମେ ବସ୍ ଧୈର୍ଯ୍ୟ ରଖ, ମୁଁ ଆଉ କିଛି ସମୟ ଭିତରେ ଯାଇ ତମ ପାଖରେ ପହଞ୍ଚିଯିବି।
ମା, ଏଇଠି କଣ ଚାଲିଛି ସେ ସବୁ କଥା ତ ଆପଣ ଜାଣିଛନ୍ତି। ଏବେ କେବଳ ଆପଣ ହିଁ ମତେ ସାହାଯ୍ୟ କରିପାରିବେ। କିଛି ବି ହେଇଯାଉ ପଛେ ମୁଁ କିନ୍ତୁ ଦିବ୍ୟ ବାବୁକୁ ଏଇ ହାଜତ ଭିତରକୁ ଆସିବାକୁ ଦେଇପାରିବିନି। ହେଲେ ଏସବୁକୁ ମୁଁ କେମିତି ଅଟକେଇବି ସେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ମା।
ଦୃଷ୍ଟି, ଦୃଷ୍ଟି, ତୁ କଣ ମତେ ଶେଷ ଥର ପାଇଁ ଅଳତା ପିନ୍ଧେଇ ପାରିବୁ?
ଶେଷ ଥର ପାଇଁ?
ଦୃଷ୍ଟି କେତେବେଳେ କହୁଛି ବିଷ ମିଶାଇଥିଲା ବୋଲି, ଆପଣ ପୁଣି କେତେବେଳେ କହୁଛନ୍ତି ବିଷ ମିଶାଇଥିଲେ ବୋଲି। ହେଲେ କିଏ ସତ କହୁଛି ସେ କଥା ମୁଁ ଜାଣିବି କେମିତି? ଦେଖନ୍ତୁ ଦିବ୍ୟବାବୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋତେ ସତ କଥାଟା କ'ଣ କୁହନ୍ତୁ। ତା ନହେଲେ ଏମିତି ଯଦି ଲାଗି ରହିବ ତାହେଲେ ମୋତେ ବାଧ୍ୟ ହୋଇ ଆପଣଙ୍କ କନଫେସନ୍ ଗ୍ରହଣ କରିବାକୁ ପଡ଼ିବ।
ସାର୍, ଆପଣ କହିବେ ଯଦି ୟାଙ୍କର କନଫେସନ୍ ରେକର୍ଡ କରିଦେବି।
ନାଇଁ ନାଇଁ, ୟାଙ୍କର କିଛି ବି ଦୋଷ ନାହିଁ, ଇଏ କିଛି ବି ସ୍ୱୀକାର କରିବେନି।
ଦେଖନ୍ତୁ ଦିବ୍ୟବାବୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଗ ରେକର୍ଡ଼ିଂ କରିବାର ବ୍ୟବସ୍ଥା କରିଦେଉଛି, ତାପରେ ଆପଣଙ୍କର ଯାହା କହିବା କଥା କହିବେ।
ନାଇଁ ପୋଲିସ ବାବୁ, ଆପଣ କୁଆଡେ ବି ଯାଆନ୍ତୁନି, ମୋ କଥା ବିଶ୍ୱାସ କରନ୍ତୁ, ଦିବ୍ୟ ବାବୁଙ୍କର କିଛି ବି ଦୋଷ ନାହିଁ। ସେ ଜାଣି ଶୁଣି ଏ ଦୋଷ ନିଜ ମୁଣ୍ଡ ଉପରକୁ ନଉଛନ୍ତି। କାହିଁକି ଦିବ୍ୟ ବାବୁ, ଆପଣ ଏସବୁ କାହିଁକି କରୁଛନ୍ତି କୁହନ୍ତୁ? ଆପଣ ଜାଣି ଶୁଣି ନିଜ ଉପରେ ବିପଦ କାହିଁକି ଆଣୁଛନ୍ତି?
ଦେଖ ଦୃଷ୍ଟି, ଏବେ ବେଶୀ କିଛି ପ୍ରଶ୍ନ ନ ପଚାରି ମୁଁ ତମକୁ ଯାହା କହୁଛି ତମେ ବସ୍ ସେଇଆ କର। ଏମିତିରେ ବି ମୁଁ ଘରେ କହିକି ଆସିଛି ଯେ ତମେ ଯେମିତି ହେଲେ ଘରକୁ ଫେରିବ। ସେଥିପାଇଁ ଏବେ ମୋ କଥା ମାନି ତମେ ସିଧା ଏଠୁ ଘରକୁ ଚାଲିଯିବ। ଆଉ ଆଶା କରୁଛି ଯେ ତମେ ମୋ କଥା ବିରୁଦ୍ଧରେ ଯାଇ ଏମିତି କୌଣସି କାମ କରିବନି।
କିନ୍ତୁ କେମିତି ଦିବ୍ୟ ବାବୁ? ମୁଁ ମାଙ୍କୁ କଥା ଦେଇଥିଲି ଯେ ଆପଣଙ୍କ ଉପରେ କେବେ କୌଣସି ବିପଦ ଆସିବାକୁ ଦେବିନି, ହେଲେ ଆପଣ ତ ନିଜ ଉପରକୁ ସବୁ ଦୋଷ ଆଣି ହାଜତ ଭିତରକୁ ଆସିବାକୁ ଚାହୁଁଛନ୍ତି। ଏସବୁ ମୁଁ କେମିତି ସହିପାରିବି? ମୁଁ ଘରେ ରହି ଆପଣଙ୍କୁ ହାଜତ ଭିତରେ କେମିତି ରହିବାକୁ ଦେଇପାରିବି? ନାଇଁ ଦିବ୍ୟ ବାବୁ, ମୁଁ ପାରିବିନି, ପାରିବିନି।
ଦୃଷ୍ଟି, ତମେ ମୋ କଥା କାହିଁକି ବୁଝୁନ? ଏସବୁ ମୁଁ ଯାହା ବି କରୁଛି ବହୁତ ଭାବିଚିନ୍ତିକି କରୁଛି। ଏବେ ତମକୁ ଘରକୁ ଯିବା ନିହାତି ଦରକାର, ଆଉ ଏଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ତାହା କରିବି।
କାହିଁକି ଦିବ୍ୟ ବାବୁ, ଆପଣ କାହିଁକି ଏମିତି କରୁଛନ୍ତି? ମୋ ପାଇଁ ଆପଣ ନିଜକୁ ଏତେ ବଡ ଶାସ୍ତି କାହିଁକି ଦଉଛନ୍ତି? ମୁଁ ଭଲ ଭାବେ ଜାଣିଛି ଆପଣ ସେ ଫୁଲରେ ବିଷ ମିଶେଇ ନଥିଲେ, ତାହେଲେ ଆପଣ ପୋଲିସ ବାବୁକୁ କାହିଁକି ମିଛ କହୁଛନ୍ତି କୁହନ୍ତୁ? ମୋ ପରି ଗୋଟେ ସାମାନ୍ୟ ଝିଅ ପାଇଁ ଆପଣ ନିଜର ଏତେ ବଡ କ୍ଷତି କାହିଁକି କରୁଛନ୍ତି? ଦେଖନ୍ତୁ, ଆପଣ ଏସବୁ ନ କରି ପୋଲିସ ବାବୁ ଯୋଉ ଓକିଲ ଆଣିବା ପାଇଁ କହିଛନ୍ତି, ଆପଣ
ନାଇଁ ଦୃଷ୍ଟି, ତମେ ଏମିତି କାନ୍ଦନି, ଥରେ ମୋ ଆଡ଼େ ଦେଖ। ଯଦି ମୋ ସାଙ୍ଗରେ ଓକିଲ ନେଇକି ଆସିଥାନ୍ତି ତାହେଲେ ତମେ ଏଠୁ ମୁକୁଳି ଯାଇଥାନ୍ତ ସତ, ହେଲେ ତମ ଉପରେ ଯାହା ସବୁ ମିଛ ଦୋଷ ଲାଗିଛି ସେଥିପାଇଁ ତମକୁ ବାରମ୍ବାର କୋର୍ଟ ଯିବାକୁ ପଡ଼ିଥାନ୍ତା। ପ୍ରମାଣ ଆଉ ସାକ୍ଷୀର କଥା ଶୁଣି ହୁଏତ କୋର୍ଟ ବି ଦିନେ ନା ଦିନେ ତମକୁ ଦୋଷୀ ବୋଲି କହିଥାନ୍ତା ଆଉ ଦଣ୍ଡ ବି ଶୁଣେଇଥାନ୍ତା। ସେଥିପାଇଁ ମୋତେ ବାଧ୍ୟ ଏସବୁ କରିବାକୁ ପଡୁଛି, କାହିଁକିନା ତମକୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ଏବେ ତମେ ଏସବୁରୁ ମୁକ୍ତି ପାଇ ବାହାରକୁ ଆସ ଆଉ ମୋତେ ହାଜତ ଭିତରେ ରହିବାକୁ ଦିଅ।
ପଛେ ହେଲେ ଏତେ ବଡ ସର୍ବନାଶ ହବାକୁ ଦେଇପାରିବିନି। ଦିବ୍ୟ ବାବୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଦୟାକରି ପୋଲିସ ବାବୁଙ୍କ ସାମ୍ନାରେ ନିଜ ଦୋଷ ସ୍ୱୀକାର କରନ୍ତୁନି। କଥା ଦିଅନ୍ତୁ, କଥା ଦିଅନ୍ତୁ ମତେ। ମତେ ବଞ୍ଚେଇବା ପାଇଁ ଆପଣ ଏମିତି କିଛି ବି କରିବେନି। କଥା ଦିଅନ୍ତୁ ମତେ, କଥା ଦିଅନ୍ତୁ।
ଦେଖନ୍ତୁ ଦିବ୍ୟ ବାବୁ, ମୋତେ ଲାଗୁଛି ଆପଣ ଆଉ ଦୃଷ୍ଟି ବି ଦି ଜଣ ମିଶି ପୋଲିସକୁ ମିସଲେଡ୍ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣଙ୍କ ବୟାନ ଏ ରେଜିଷ୍ଟରରେ ରେକର୍ଡ କରିବାକୁ ହେବ, ତାପରେ ଆପଣଙ୍କର ଦସ୍ତଖତ ଦରକାର। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯାହା ବି କହିବେ ଭାବିଚିନ୍ତି କହିବେ, କାହିଁକି ନା ଏଇଟା ହେଉଛି ଅଫିସିଆଲ ଡକୁମେଣ୍ଟ। ଏଥିରେ ଥରେ ଯାହା ଲେଖା ହେବ ସେଇଟା କେବେ ବଦଳା ଯାଇପାରିବନି।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ମୋ ବୟାନ କେବେ ହେଲେ ବଦଳିବିନି। ଏବେ ମୁଁ ଯାହା ବି କହିବି ଆପଣ ନିଶ୍ଚିନ୍ତ ହେଇ ସେସବୁ ରେଜିଷ୍ଟରରେ ଲେଖନ୍ତୁ।
କୁହନ୍ତୁ, ଆପଣ ସେ ଫୁଲରେ କେବେ ବିଷ ମିଶାଇଥିଲେ ଆଉ କାହିଁକି ବିଷ ମିଶାଇଥିଲେ?
ସେଦିନ ଯେତେବେଳେ ମୁଁ ମୋ ରୁମ୍ ଭିତରକୁ ଯାଇଥିଲି, ସେତେବେଳେ ଦେଖିଲି ଯେ ମୋ ରୁମ୍ ପୁରା ଫୁଲରେ ସଜା ହେଇଛି। ଆଉ ଘର ଲୋକଙ୍କୁ ପଚାରିବାରୁ ଜାଣିବାକୁ ପାଇଲି ଯେ ସେ ସବୁ ଫୁଲ ଜାସ୍ମିନ୍ ସଜେଇଥିଲେ। ତାପରେ ଏକରେ ତ ମୁଁ ଜାସ୍ମିନ୍କୁ ବାହା ହେବାକୁ ଚାହୁଁନି, ତା ଉପରେ ପୁଣି ମୋ ରୁମ୍କୁ ତାଙ୍କ ପସନ୍ଦର ଫୁଲରେ ସଜା ହେଇଛି, ଆଉ ସେ ବି ମୋ ବିନା ଅନୁମତିରେ। ନାଇଁ ନାଇଁ, ଆଉ ଏସବୁ ସହି ହବନି। ମତେ କିଛି ଗୋଟେ କରି ଏସବୁ ଯେମିତି ହେଲେ ବନ୍ଦ କରିବାକୁ ପଡ଼ିବ। ଯାଉଛି, ଏ ଫୁଲ ସହ ମୁଁ ଜାସ୍ମିନ୍କୁ ବି ସବୁଦିନ ପାଇଁ ମୋ ଜୀବନରୁ ବାହାର କରିଦେବି।
ନାଇଁ ଦିବ୍ୟ ବାବୁ, ଏମିତି କିଛି।
ଅସଲ କଥାଟା ଏଇଆ ଯେ ମୋ ଘର ଲୋକ ମୋତେ ବାଧ୍ୟ କରୁଥିଲେ ବୋଲି ମୁଁ ଏ ବାହାଘର ଭାଙ୍ଗି ପାରୁନଥିଲି। ତାପରେ ପୁଣି ଜାସ୍ମିନ୍ ବି ମୋତେ ବାହା ହେବା ପାଇଁ ଜିଦ୍ ଧରି ବସିଥିଲେ। ସେଥିପାଇଁ ବାହାଘର ଅଟକେଇବା ପାଇଁ ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ତାପରେ ମୁଁ
ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ ଇଏ କଣ କରୁଛନ୍ତି?
ଦେଖ ଦୃଷ୍ଟି, ମତେ ଏ ଫୁଲ ଜମାରୁ ବି ପସନ୍ଦ ନୁହଁ। ୟାକୁ ଦେଖିକି ମତେ ଭାରି ବିରକ୍ତ ଲାଗୁଛି। ତମେ ଗୋଟେ କାମ କର, ଏମିତିରେ ବି ଏସବୁ ଜାସ୍ମିନ୍ଙ୍କ ପସନ୍ଦର ଫୁଲ, ସେଥିପାଇଁ ତମେ ୟାକୁ ନେଇ ଜାସ୍ମିନ୍ଙ୍କ ରୁମ୍ରେ ରଖିଦିଅ। ଯାଅ ଦୃଷ୍ଟି, ଏ ସବୁ ଫୁଲକୁ ଏଠୁ ବାହାର କରି ନେଇଯାଅ।
ନାଇଁ ପୋଲିସ ବାବୁ, ଆପଣ ଦିବ୍ୟ ବାବୁଙ୍କ କଥା ଉପରେ ବିଶ୍ୱାସ କରନ୍ତୁନି। ସେ ମତେ ଏମିତି କିଛି ବି କରିବା ପାଇଁ କହିନଥିଲେ। ମୁଁ ନିଜେ ହିଁ ସେ ଫୁଲ ଦିବ୍ୟ ବାବୁଙ୍କ ଘରୁ ଆଣି ଜାସ୍ମିନଙ୍କ ଘରେ ସଜେଇ ଦେଇଥିଲି।
ନାଇଁ ଆଦିତ୍ୟ ବାବୁ, ଆପଣ ଦୃଷ୍ଟିଙ୍କ କଥା ଉପରେ ଧ୍ୟାନ ଦିଅନ୍ତୁନି, କାହିଁକିନା ସିଏ ଯେତେବେଳେ ଜାସ୍ମିନ୍ଙ୍କ ରୁମ୍କୁ ସେ ଫୁଲ ନେଇକି ଯାଇଥିଲେ, ସେତେବେଳେ ତାଙ୍କୁ ଜଣା ନଥିଲା ଯେ ସେ ଫୁଲର ବିଷ ମିଶା ହେଇଥିଲା। କିନ୍ତୁ ଯେହେତୁ ଜାସ୍ମିନ୍ ତାଙ୍କ ରୁମ୍ରେ ଦୃଷ୍ଟିଙ୍କୁ ସେ ଫୁଲ ସହ ଦେଖିଥିଲେ, ସେଥିପାଇଁ ତାଙ୍କୁ ଲାଗିଥିଲା ଯେ ସେ ଫୁଲରେ ଦୃଷ୍ଟି ହିଁ ବିଷ ମିଶେଇଥିବେ।
ନାଇଁ ପୋଲିସ ବାବୁ, ଏଇ ସବୁ ମିଛ କଥା। ସତ କଥା ହେଲା ଯେ ମୁଁ ହିଁ ସେ ଫୁଲରେ ବିଷ ମିଶେଇଥିଲି। ଆଉ ଏ କାମ
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ଥାଉ, ତୁ ଖୁସିରେ ରହ।
ଆସୁଛି।
ପୋଲିସ ବାବୁ, ଆଜି ଆପଣ ଜଣେ ବାପାଙ୍କ ପରି ମୋର ରକ୍ଷା କରିଛନ୍ତି। ଆଉ ମତେ ତ ସବୁଠୁ ଖୁସି ଏଇଥିପାଇଁ ଲାଗୁଛି ଯେ ଆପଣ ଦିବ୍ୟ ବାବୁଙ୍କ ସାଙ୍ଗରେ ବି କୌଣସି ଅନ୍ୟାୟ ହବାକୁ ଦେଲେନି। ପୋଲିସ ବାବୁ, ଆଜି ଆପଣ ମୋ ପାଇଁ ଯାହା କରିଛନ୍ତି ତା ପାଇଁ ମୁଁ ସାରା ଜୀବନ ଆପଣଙ୍କର ଋଣୀ ହେଇ ରହିବି।
ଆରେ ବୋକି, ତୁ ଏସବୁ କ'ଣ କହୁଛୁ? ଆଉ ବାପା ପାଖରେ କ'ଣ ଝିଅ କେବେ ଋଣୀ ହୁଏ? ଜାଣିଛୁ, କିଛି ସମୟ ପାଇଁ ମୁଁ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ଗୋଟିଏ ପଟେ ତୁ ଗୋଟେ କଥା କହୁଛୁ, ଆଉ ଗୋଟିଏ ପଟେ ଦିବ୍ୟବାବୁ ଆଉ ଗୋଟେ କାହାଣୀ ଶୁଣାଉଥିଲେ। ହଁ, ଏକଥା ମୁଁ ଜାଣିଥିଲି ଯେ ଦିବ୍ୟବାବୁ ତୋତେ ଏଠିକି ହାଜତରୁ ବାହାର କରିବା ପାଇଁ ଆସିଛନ୍ତି। ହେଲେ ପ୍ରଥମେ ସିଏ ଯେମିତି ସାହସର ସହ ସବୁ କଥା କହିଲେ, ମୁଁ ତ ସେ କଥା ଉପରେ ଆରମ୍ଭରୁ ବିଶ୍ୱାସ କରିଯାଇଥିଲି। ଦିବ୍ୟବାବୁ, ଆପଣଙ୍କର ଏମିତି କରିବାର ନଥିଲା। ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି। କେବଳ ହସିଲେ ଏମିତି ହେବନି, ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ହଁ ହଁ, ପଚାରନ୍ତୁ।
ଆପଣ ତ କହୁଥିଲେ ଆପଣଙ୍କ ଜୀବନରେ ଦୃଷ୍ଟିର କୌଣସି ମହତ୍ଵ ନାହିଁ, ହେଲେ ଆପଣ ସେଇ ଦୃଷ୍ଟିକୁ ହାଜତରୁ ବାହାର କରିବା ପାଇଁ ଏମିତି ଅବସ୍ଥାରେ ପୋଲିସ ଷ୍ଟେସନ ଆସିଗଲେ, ଆଉ ତା ସହ ଦୃଷ୍ଟି ଉପରେ ଯାହା ବି ଦୋଷ ଲାଗିଛି ତାକୁ ନିଜ ଉପରକୁ ନେବାକୁ ପ୍ରସ୍ତୁତ ହେଇଯାଇଥିଲେ। ସତରେ ଦିବ୍ୟବାବୁ, ମୁଁ ଏକଥା ବୁଝିପାରୁନି। ଆପଣ ପାରୁଛନ୍ତି ଯଦି ମୋତେ ଟିକେ ବୁଝେଇ ଦିଅନ୍ତୁ। ବିଶ୍ୱାସ କରନ୍ତୁ ଦିବ୍ୟବାବୁ, ଆପଣଙ୍କୁ ଆଉ ଦୃଷ୍ଟିକୁ ଏକାଠି ଦେଖି ମୋତେ ଆଜି ବହୁତ ଖୁସି ଲାଗୁଛି। ଏମିତିରେ ମୋ ଝିଅ ଜନ୍ମରୁ ବହୁତ ଦୁଃଖ କଷ୍ଟ ସହି ଆସିଛି, ହେଲେ ଆଜି ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଯେ ତାକୁ ଶେଷରେ ଆପଣଙ୍କ ଭଲ ପାଇବା ମିଳିଲା।
ଭଲ ପାଇବା କାହାକୁ କୁହାଯାଏ ସେ କଥା ତ ମୋତେ ଜଣା ନାହିଁ, ହେଲେ ଋଣର ଅର୍ଥ ମୁଁ ବୁଝିପାରିଛି। ଆଉ ସତ କହିବାକୁ ଗଲେ ଯଦି ଆଜି ଦୃଷ୍ଟି ନଥାନ୍ତେ ତାହେଲେ ହୁଏତ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇ ଏତେ କଥା କହିପାରିନଥାନ୍ତେ। ସେଥିପାଇଁ ତାଙ୍କର ମୋ ଉପରେ ଥିବା ଯେଉଁ ଋଣ ଅଛି ତାଙ୍କୁ ଶୁଝିବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଆଚ୍ଛା ଆଦିତ୍ୟ ବାବୁ, ଏଇ କଥା ତ ପ୍ରମାଣ ହେଇଗଲା ଯେ ସେ ଫୁଲରେ ବିଷ ମିଶା ହେଇଥିଲା, ଆଉ ଏଇ କାମ ମୋ ରୁମ୍କୁ ଫୁଲ ଆଣିବା ଆଗରୁ ହେଇଥିଲା। ହେଲେ ସେ ଫୁଲରେ କିଏ ବିଷ ମିଶେଇଥିଲା ସେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ଦିବ୍ୟ ବାବୁ, ସେ ଫୁଲରେ କିଏ ବିଷ ମିଶାଇଥିଲା ସେ କଥା ମୁଁ ଜାଣିଛି।
କିନ୍ତୁ ଦୃଷ୍ଟି।
ନାଇଁ ପୋଲିସ ବାବୁ, ଆପଣଙ୍କୁ କିଛି ବି କହିବା ଦରକାର ନାହିଁ, କାହିଁକି ନା ମୁଁ ବୁଝି ସାରିଛି ଯେ ଆଇନ ପ୍ରମାଣ ଛଡ଼ା ଅନ୍ୟ କୌଣସି କଥା ଉପରେ ବି ବିଶ୍ୱାସ କରିବନି। ସେଇଥିପାଇଁ ମୁଁ ଏବେ କିଛି ବି ପ୍ରମାଣ ଯୋଗାଡ଼ କରିବି ଆଉ ଅସଲ ଦୋଷୀକୁ ଦଣ୍ଡ ଦେବି।
ପିସି ନାନୀ,
ମୁଁ ଜାଣିଛି ଦିବ୍ୟ ବାବୁ ମତେ ହାଜତରୁ ବାହାର କରି ଘରକୁ ଫେରେଇ ଆଣିଛନ୍ତି ବୋଲି ସମସ୍ତେ ତାଙ୍କ ଉପରେ ରାଗି ଯାଇଛନ୍ତି। ସେଇଥିପାଇଁ ତାଙ୍କୁ ଏବେ ବହୁତ କଥା ଶୁଣେଇବି। ହେଲେ ଦିବ୍ୟ ବାବୁ ଯଦି ମତେ ଘରକୁ ଆଣି ନଥାନ୍ତେ ତାହେଲେ ମୁଁ ହୁଏତ ବାପାଙ୍କୁ ଶେଷ ଥର ପାଇଁ ଦେଖି ବି ପାରିନଥାନ୍ତି। ହେ ମା ଦକ୍ଷିଣକାଳୀ, ମୋ ସହ ଏସବୁ କଣ ହଉଛି? ମୋ ନିଜ ଲୋକ ମତେ ଛାଡି ଯାଉଛନ୍ତି, ଆଉ ଏ କଥା ଜାଣିବି ମୁଁ କଣ ତାଙ୍କ ପାଇଁ କିଛି ବି କରିପାରିବିନି?
ଖୁଡି, ମତେ ବହୁତ ଡର ଲାଗୁଛି। ତମେ ତ ଦେଖିଲ ସେମାନେ ଭାଇଙ୍କୁ କେମିତି ଏଠୁ ନେଇକି ଗଲେ। ମତେ ଲାଗୁଛି ସେମାନେ କିଛି ଗୋଟେ ଅସୁବିଧା ସୃଷ୍ଟି କରିବାକୁ ନିଶ୍ଚୟ ଚେଷ୍ଟା କରିବେ।
ହଁ ଖୁଡି, ଆପଣ ଥରେ ଦେଖନ୍ତୁ ପିସି ନାନୀ ତାଙ୍କୁ କୁଆଡେ ନେଇକି ଗଲେ। ଜେଜେମା, ଆପଣ ଏଇଠି ବାପାଙ୍କ ପାଖରେ ଥାଆନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ଦୃଷ୍ଟି, ତୋର କୁଆଡେ ଯିବା ଦରକାର ନାହିଁ, ତୁ ଏଇଠି ତାପସ ପାଖରେ ରହ।
ଦେଖନ୍ତୁ ଜେଜେମା, ଆପଣ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯାହା ହେଲେ ବି ପିସି ନାନୀ ଆଉ ମା ତାଙ୍କୁ ବହୁତ କଥା ପଚାରିବେ, ଆଉ ଖୁଡି ବି ସେଠି ଏକୁଟିଆ ଏସବୁ ସମ୍ଭାଳି ପାରିବେନି। ସେଇଥିପାଇଁ ମତେ ତାଙ୍କ ପାଖକୁ ଯିବାକୁ ହବ। ଆଉ ଯୋଉ ପ୍ରଶ୍ନର ଉତ୍ତର ମତେ ତାଙ୍କୁ ଦବା କଥା, ସେ ସବୁ ପ୍ରଶ୍ନ ସେମାନେ ଦିବ୍ୟ ବାବୁଙ୍କୁ ପଚାରିବେ। ଏମିତିରେ ମୁଁ ନିଜେ ସେସବୁ ପ୍ରଶ୍ନର ଉତ୍ତର ଦବା ହିଁ ଠିକ। ବାପା, ଆପଣ ଏଇଠି ଥାଆନ୍ତୁ, ଆଉ କିଏ ଆପଣଙ୍କୁ ଡାକିବା ପାଇଁ ଆସିଲେ ବି ଆପଣ କୁଆଡେ ବି ଯିବେନି। ମୁଁ ଆସିବା ଯାଏଁ ଅପେକ୍ଷା କରିବେ।
ମୁଁ କୁଆଡ଼େ ଯିବି ରେ ଦୃଷ୍ଟି? ମତେ କିଏ ନେବାକୁ ଆସିବ?
ହେ ଭଗବାନ, ମୁଁ ବାପାଙ୍କ ଆଗରେ ଏମିତି କଥା କାହିଁକି କହୁଥିଲି? ନାଇଁ ନାଇଁ, ମତେ ଏମିତି କିଛି କହିବାର ନଥିଲା। ନାଇଁ ବାପା, କେହି ବି ଆସିବେନି, କେହି ବି ଆପଣଙ୍କୁ ନେବା ପାଇଁ ଆସିବେନି, କେହି ବି ନୁହଁ। ହେ ମା ଦକ୍ଷିଣକାଳୀ, ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ, ନହେଲେ ମୁଁ ମୋ ମନ ଭିତରେ ଥିବା ଏତେ ବଡ ସତକୁ କେବେ ବି ଲୁଚେଇ ରଖିପାରିବିନି, କେବେ ବି ନୁହଁ।